କଟକ ଜିଲ୍ଲା ଆଠଗଡ଼ ବାଙ୍କି ବ୍ଲକରେ ଥିବା ଅଂଶୁପା ହ୍ରଦ। ଯୁଆଡ଼େ ଚାହିଁଲେ ସିଆଡ଼େ ଦଳ ଭର୍ତ୍ତି। 5-7 ବର୍ଷ ମଧ୍ୟରେ ଦଳ ସଫେଇ ପାଇଁ 1 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି ସତ, ହେଲେ ଦଳ ସଫେଇ କାମ ହୋଇପାରିନାହିଁ। ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଏମିତି ତ ଆମର ସବୁ ମାନେ ସବୁ କୋଟି କୋଟି ଟଙ୍କା ଆସୁଛି ବାହାରୁ, ଆମେ ଲିଜରେ ଶୁଣୁଛୁ ଆଜ୍ଞା। ବାହାର ଲୋକ ଅଫିସର ଆସୁଛନ୍ତି ଆଜ୍ଞା, ସିଏ ବି କହୁଛନ୍ତି ଆଜ୍ଞା। ତେଣୁକରି ଏମିତି ଅଂଶୁପାଟା କାହିଁକି ଏମିତି ପଡ଼ିଛି? କାହିଁକି ଏତେ ଏତେ ଟଙ୍କା ଆସୁଛି ଆଜ୍ଞା, କିଛି ହେଇପାରୁନି ଆଜ୍ଞା। କିଛି ହେଲେ ମାଛ ଚାଷ କରିବୁ ଆଜ୍ଞା, କିଛି ସେଥିରୁ ବି ଭରଣ ପୋଷଣ କରି ପରିବାର ଆମେ ଚଳିବୁ ଆଜ୍ଞା, ଏଇ ଆମର ଆଶା।
ଆଜ୍ଞା, କାହିଁ ସଫାସୁତୁରା କ'ଣ ହେଉଛି? ସଫା ହେଉଥାନ୍ତା। ଯିଏ ଅଂଶୁପା ଅସନ୍ତୁଳିତ ହେଇକି ମାନେ ରହିଛି। ଯେଉଁ ନେତାମାନେ ସବୁ ଆଣୁଛନ୍ତି କାମ, ତାଙ୍କୁ ପଇସା ତାଙ୍କ ସରକାର ଆଣୁଛନ୍ତି, ସେମାନେ ଅଧା ଖାଇକି ଅଧା କାମ କରୁଛନ୍ତି। ସେଇ ଯୋଗୁଁ ଅଂଶୁପା ସଫା ହେଇପାରୁନି। ଏ ଅଂଶୁପାକୁ ଏତିକି ଟଙ୍କା ହେଇଛି, ଏତିକି ଟଙ୍କା ହେଇଛି, ଆଉ କିଛି କାମ ପାଇକି କରୁନାହାନ୍ତି।
କ'ଣ ପଇସା ସବୁ ବାଟମାରଣା?
ବାଟମାରଣା ହେଇଯାଉଛି ପଇସା ସବୁ ଆଉ।
ପର୍ଯ୍ୟଟନ ଋତୁ ଚାଲିଥିବାରୁ ତତ୍ପର ହୋଇଉଠିଛି ଜିଲ୍ଲା ପ୍ରଶାସନ ଓ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ। ମତ୍ସ୍ୟ ବିଭାଗ ତରଫରୁ ଅଂଶୁପାର ବିକାଶ କାମ ଆରମ୍ଭ ହୋଇଛି। ଦଳମୁକ୍ତ କରିବା ପାଇଁ ପ୍ରାୟ 2.5 କୋଟି ଟଙ୍କାର ଦଳ ସଫା ମେସିନ୍ ଅଂଶୁପାରେ ନିୟୋଜିତ ହୋଇଛି। 2 ମାସ ମଧ୍ୟରେ ଅଂଶୁପାକୁ ଦଳମୁକ୍ତ କରିବା ପାଇଁ ପ୍ରୟାସ ଜାରି ରହିଛି ବୋଲି ଅଂଶୁପା ଏସିଏଫ୍ କହିଛନ୍ତି।
ସୁବର୍ଣ୍ଣପୁରର ସମସ୍ତ ମତ୍ସ୍ୟଜୀବୀକୁ ନେଇକି ପ୍ରାୟ 3 ମାସ 4 ମାସ ଆମର ଦଳ ସଫେଇ କାର୍ଯ୍ୟକ୍ରମ ହେଇଥିଲା ଏବଂ ପୁରା ସଫା ହେଇଥିଲା। କିନ୍ତୁ ଏ ବର୍ଷ ଦେଖିଲା ବେଳକୁ ଯେମିତି ସେମିତି ଦଳ ହେଇଛି। ସେ ଯନ୍ତ୍ରଟା ଦଳ ସଫା କରୁଛି ଏବଂ ପଙ୍କ ଭିତରେ ଯେଉଁ ଦଳର ଚେର ଅଛି, ତାକୁ ମଧ୍ୟ ସେ ଉପାଡ଼ିକି ତାକୁ ବାହାରକୁ ସଫା କରିପାରିବ, ଯାହାଫଳରେ ଦଳଟା ପ୍ରାୟ ଆମେ ଆଶା ରଖିଛୁ 2 ମାସ ଭିତରେ ଅଂଶୁପା ସଫେଇ ହେଇଯିବ।
ଦଳ ସଫା ହେଲେ ଅଂଶୁପା ହ୍ରଦ ସରସ ସୁନ୍ଦର ଓ ପର୍ଯ୍ୟଟକମାନଙ୍କ ପାଇଁ ବେଶ୍ ଆକୃଷ୍ଟ ହୋଇପାରିବ। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।